ମୋ ସାଙ୍ଗରେ ଆଜି ମାନେ ହଜାର ହଜାର ଯୁବକ ମାନେ, ବନ୍ଧୁ ମାନେ, ଭାଇ ଭଉଣୀ ମାନେ, ମା ମାନେ, ଗୁରୁଜନ ମାନେ ସମସ୍ତେ ଆଜି ଏକାଠି ଆସି ଯାଇଛନ୍ତି ମୋ ସାଙ୍ଗରେ ସେ ନୋମିନେସନ ରାଲି ଦାଖଲ, ମାନେ ନୋମିନେସନ ପେପର ଦାଖଲ କରିବା ପାଇଁ। ମତେ ଆଜି ଲାଗିଲା ମୁଁ ଏକା ନାହିଁ, ମୋ ସାଙ୍ଗରେ ଆଜି ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦର, ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦର ଉଠି ଆସିଛି। ଏବଂ ମତେ ଲାଗୁନି ଯେ ମୁଁ ଦାଖଲ କରିବାକୁ ଯାଉଥିଲି, ମତେ ଲାଗିଲା ପୁରୀ ସହର, ପୁରୀ ସଦର ନୋମିନେସନ ପେପର ଦାଖଲ କରିବାକୁ ଯାଉଛି, ସେଇ ଉତ୍ସାହଟି ଥିଲା ଆଜି। ମୋ ପିତା ଦାୟିତ୍ୱରେ ଥିଲେ ଆଜ୍ଞା, ଦାୟିତ୍ୱରେ ତାଙ୍କ କାର୍ଯ୍ୟ ଠିକ ନିଭାଉଥିଲେ। ଗୋଟେ ଲୋକର ସମସ୍ୟା ଅଛି, ଉଠା ଦୋକାନୀ ସମସ୍ୟା ହଉ, ଉଠା ଦୋକାନୀ ସମସ୍ୟା ଯେତେବେଳେ ଆପଣ ଉଠା ଦୋକାନୀ ପଚାରନ୍ତୁ, ସିଏ କହିବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ତାଙ୍କ ପାଇଁ କଣ କରିଥିଲେ ଏବଂ ଗଲା 5 ବର୍ଷ ଭିତରେ କଣ ହେଇଛି। ସେ ଉତ୍ତର ଆପଣ ଉଠା ଦୋକାନୀ ଭାଇଙ୍କୁ ପଚାରନ୍ତୁ, ସିଏ ହିଁ ଦେବେ ଆପଣଙ୍କୁ। ସବୁ ଗୋଟେ ପ୍ରତ୍ୟେକଟି ପୁଅ ତା ପିତାଙ୍କୁ ନେଇ ଗର୍ବ ଅନୁଭବ କରେ। ମୁଁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ନେଇକି ମୁଁ ବି ମଧ୍ୟ ଗର୍ବିତ, ଗର୍ବାନ୍ୱିତ। ଏବଂ ମୋ ପିତା ନିଶ୍ଚୟ ମୋ ପାଇଁ ଗୋଟେ ଆଶୀର୍ବାଦ ଦେବେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ନବୀନ ବାବୁଙ୍କ ମୋ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନ ଆମର। ନିଶ୍ଚୟ ଏ ସବୁକୁ ନେଇକି ବିକାଶ ହଉଛି ଆମ ମୁଦ୍ଦା, ବିକାଶକୁ ନେଇକି ଆମେ ଆଗକୁ ବଢିବୁ। ଆପଣ ଜାଣିବା ଦରକାର, ବିଜୁ ଜନତା ଦଳ 2000 ମସିହାରୁ ଲୋକଙ୍କର ଯାହା ସବୁ ସମସ୍ୟାକୁ ଦେଖି ଗୋଟେ ଯୋଜନା ହେଇଛି। ଯେମିତି ଯଦି ଗୋଟେ ଗରିବ ଶ୍ରେଣୀର ଲୋକଟି ହସ୍ପିଟାଲଟି ଯାଇକି ଆଡମିସନ କରେ, 4 ଲକ୍ଷ 5 ଲକ୍ଷ ଟଙ୍କା ବିଲ୍ ହୁଏ, ସେଇଠୁ ସେ କୋଉଠୁ ଆଣି ଦେବେ? ସେଇଟା ହେଲା ସମସ୍ୟା। ସେ ସମସ୍ୟାର ସମାଧାନ ହଉଛି ବିଏସକେୱାଇ କାର୍ଡ। ନବୀନ ବାବୁ ସେଇ ସମାଧାନଟି ଦେଲେ ଏବଂ ଆମେ ସେଇ ଦଳର, ଯୋଉ ଦଳ ସମସ୍ୟାକୁ ଦେଖେନି, ସମସ୍ୟାଟାକୁ ନିଜେ ଖୋଜିକି କାଢେ ଏବଂ ତା ସମାଧାନ କାଢେ, ଆମେ ମଧ୍ୟ ସେ ସମାଧାନ ସବୁ କାଢିବୁ। ଆମର ଡୋର ଟୁ ଡୋର କ୍ୟାମ୍ପେନିଂ କଣ କରିବୁ? ଆମର ଭାଇଚାରାର ସହର, ସମସ୍ତେ ଏଇଠି ହଉଛନ୍ତି ମାନେ ଆମର ବନ୍ଧୁ, ଗୁରୁଜନ ମାନେ, ମା ମାଉସୀ ମାନେ, ତାଙ୍କ ପାଖକୁ ଆମେ ଯାଉଛୁ। 365 ଦିନ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ମୁଁ ମଧ୍ୟ ଆଜି କ୍ୟାମ୍ପେନିଂ, ଆମେ କିଛି ଆଜି କ୍ୟାମ୍ପେନିଂ ଆରମ୍ଭ କରୁନୁ, ଆମେ ପ୍ରତ୍ୟେକଟି ଘରୁ ଯାଉଛୁ, ଆଶୀର୍ବାଦ ମାଗୁଛୁ, ଭଲ ପାଇବା ମାଗୁଛୁ ଯେ ଆଜ୍ଞା ଆମେ 365 ଦିନ ହେଲା ବିଜୁ ଜନତା ଦଳ, ନବୀନ ସରକାର, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଆପଣମାନଙ୍କ ସାଙ୍ଗରେ ରହିଲେ। ଏବେ ସମୟ ଆସିଛି, ଆପଣ ଆମକୁ ଟିକେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆପଣଙ୍କର ଆଜି ସଂଖ୍ୟାରେ ଯୋଉ ଦେଖିଥିବେ, ଆଜି ଯୋଉ ନୋମିନେସନ ରାଲିରେ ଆମେ ଆସିଲୁ, ଆପଣ ଏତେ ସଂଖ୍ୟାରେ ଦେଖିଥିବେ, ମା ମାନେ ଆସିଥିଲେ, ଗୁରୁଜନ ମାନେ ଆସିଥିଲେ, ଭାଇ ମାନେ ଆସିଥିଲେ, ଯୁବକ ବନ୍ଧୁ ମାନେ ଆସିଥିଲେ। ମତେ ଅନୁଭବ ହଉଛି ମୁଁ ନିଜେ ଆସିନଥିଲି ନୋମିନେସନ ରାଲିରେ ନୋମିନେସନ ପେପର ଦାଖଲ କରିବା ପାଇଁ, ପୁରା ସାରା ପୁରୀ ସହର, ପୁରୀ ସଦର ଉଠି ଆସିଥିଲେ ଆଜି ନୋମିନେସନ ରାଲି ଦାଖଲ କରିବା ପାଇଁ।
ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସୁନିଲ ମହାନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରଠୁ ଆରମ୍ଭ କରି ପୁରୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ହଁ, ଆମେ ବହୁତ ଖୁସି ଅଛୁ ବିଜୁ ଜନତା ଦଳର ସାଧାରଣ କର୍ମୀ ହିସାବରେ। ଆଉ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା ଯେ ଆଜି ଆମର ନୋମିନେସନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଉ ଆଜି ଦେଖୁଛନ୍ତି, ବିଶାଳ ଜନସମୁଦ୍ର ସୂଚଉଛି ଯେ ଆଗାମୀ ଦିନରେ ସୁନିଲ ମହାନ୍ତି ବହୁ ପରିମାଣରେ ରେକର୍ଡ ସଂଖ୍ୟକ ଭୋଟ ପାଇ ଜୟଯୁକ୍ତ ହେବେ। ଆଉ ପୁରୀର ପ୍ରତ୍ୟେକ ଆବାଳ ବୃଦ୍ଧାବନିତା ଆଉ ସମସ୍ତେ ଏକଜୁଟ ହେଇଯାଇଛନ୍ତି। ଆଜି ଆପଣ ଦେଖିଥିବେ, ବଗଲାରୁ ଯେତେବେଳେ ଆମର ରାଲି ଆସୁଥାଏ, ଆଉ ନବୀନ ପଟ୍ଟନାୟକଙ୍କର ଧ୍ୱନି ଆଉ ଆମର ସୁନିଲ ମହାନ୍ତିଙ୍କୁ ଜିତିବା ପାଇଁ ଯୋଉ ଲୋକମାନଙ୍କ ଭିତରେ ଯୋଉ ଉତ୍ସାହ, ଏଇଟା ପରିପ୍ରକାଶ କରୁଛି ଯେ ନିଶ୍ଚିତ ସୁନିଲ ମହାନ୍ତି ଆମ ପୁରୀରୁ ଜିତିବେ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ଆଉ ତେଣୁକରି ଆମେ ବିଜେଡି ସାଧାରଣ କର୍ମୀ ହିସାବରେ ଆମେ ବହୁତ ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ଆଉ ଆଗେ ବିଗତ ଆଗ ଇଲେକ୍ସନରେ ଆମର କିଛି ଭୁଲ ହେଇଯାଇଥିଲା, ଯାହାଫଳରେ ଆମେ ଡିଫିଟ୍ ହେଇଯାଇଥିଲୁ। କିନ୍ତୁ ସେଗୁଡାକୁ ଆମେ ପୁରା ତା ଭିତରେ ଆମେ ଇଏ କରିସାରିଲୁଣି, ପ୍ରତ୍ୟେକ ଲୋକଙ୍କ ସହିତ ଟଚ୍ କରୁଛୁ, କୋଉଠି ଭୁଲଟା ରହିଥିଲା ତାକୁ ବି ଆମେ ସଂଶୋଧନ କରିସାରିଲୁଣି। ଆଉ ଲୋକମାନଙ୍କର ସୋମୋଟ ନବୀନ ପଟ୍ଟନାୟକଙ୍କର ଯୋଉ କ୍ରେଜ ଅଛି, ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକମାନଙ୍କ ପାଇଁ ଯୋଉ ଉତ୍ସର୍ଗୀକୃତ ମନୋଭାବ ରହିଛି, ଯାହା ଆଉ ପୁରୀ ସହରର ଡେଭଲପମେଣ୍ଟ।
ବିଶେଷତଃ ପୁରୀ ସହରର ଯୋଉ ଉନ୍ନୟନ କାର୍ଯ୍ୟକ୍ରମ ସବୁ ହେଇଛି, କରିଡରଠୁ ଏୟାରପୋର୍ଟଠୁ ଆରମ୍ଭ କରିକି ଶ୍ରୀ ସେତୁ, ସ୍ପୋର୍ଟସ କମ୍ପ୍ଲେକ୍ସ, ଏସବୁ ବହୁତ ଡେଭଲପମେଣ୍ଟ ହେଇଛି। ଆଉ ପୁରୀ ସହର ନିଶ୍ଚିତ ଭାବରେ ଗୋଟେ ଆଗରୁ ଯୋଉମାନେ ପୁରୀକୁ ଦେଖିଥିଲେ ଆଉ ଏବେ ପୁରୀ ଆଉ ନିଶ୍ଚିତ ଭୌଗୋଳିକ ମାନଚିତ୍ରରେ ପୁରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଆଉ ଇଏ ହଉଛି ପର୍ଯ୍ୟଟନ ଆଉ ତୀର୍ଥସ୍ଥଳୀର ସଙ୍ଗମ ଜାଗା। ଆଉ ଏ ଜାଗାରେ ନବୀନ ପଟ୍ଟନାୟକଙ୍କର ବହୁତ ଦିନର ଇଚ୍ଛା ଥିଲା ଯେ ପୁରୀକୁ ମୁଁ ଗୋଟେ ସୁନ୍ଦର ଜିଲ୍ଲା ଭାବରେ ପରିଗଣିତ କରିବି ବିଶ୍ୱ ଦରବାରରେ। ଆଉ ତାହା ଆଜି ପ୍ରତିଫଳିତ ହେଇଛି। ଆଉ ତାକୁ ଆଉ ଟିକେ ଆଗକୁ ନବା ପାଇଁ ସୁନିଲ ମହାନ୍ତି ହିଁ କାଫି।